ଗ୍ୟାରେଜ ଛକରେ ଜିତୁ କାଣ୍ଡିକି ହତ୍ୟା ପରେ ବର୍ତ୍ତମାନ ଘଟଣାସ୍ଥଳରେ ଚାପା ଉତ୍ତେଜନା। ଆପଣ ଦେଖୁଛନ୍ତି ଗ୍ୟାରେଜ ଛକର ଦୃଶ୍ୟ, ଯେଉଁଠି ପୋଲିସ ଏବଂ ଯେଉଁ ରହିଛନ୍ତି ସ୍ଥାନୀୟ ଲୋକେ ମୁହାଁମୁହିଁ ହେଉଛନ୍ତି। କାହିଁକିନା ଜିତୁ କାଣ୍ଡିକୁ ହତ୍ୟା ପରେ ତାଙ୍କୁ ଭଲ ପାଉଥିବା ଲୋକ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗୋଟିଏ କଥା, ଯେଉଁମାନେ ବି ଏଥିରେ ଦୋଷୀ, ଯିଏ ବି ହତ୍ୟାକାଣ୍ଡରେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଏବଂ ଯେଉଁ ବସ୍ତିକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି ଥିବା, ସେ ବସ୍ତିକୁ ଭାଙ୍ଗିବା ପାଇଁ ମଧ୍ୟ ଦାବି କରାଯାଇଛି। ଘଟଣାସ୍ଥଳରେ ବର୍ତ୍ତମାନ ଭୁବନେଶ୍ୱର ଡିସିପି ଏବଂ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିବା ସହିତ ଏସିପି, ଆଇଆଇସି ମାନେ ମଧ୍ୟ ପହଞ୍ଚିଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି ଏବଂ କିଛି ସମୟ ପୂର୍ବରୁ ଯଦି କହିବା, ଟାୟାର ମଧ୍ୟ ସ୍ଥାନ ଜଳାଯାଇଥିଲା ଏବଂ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ଆୟତ୍ତକୁ ଆସୁଛି। ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁଭଳି ଭାବରେ ତାଙ୍କୁ ଭଲ ପାଉଥିବା ଲୋକମାନେ ପହଞ୍ଚିଛନ୍ତି ଏବଂ ଏ ଘଟଣାରେ ଯାହାର ଯାହାର ସମ୍ପୃକ୍ତି ଅଛି ସେମାନଙ୍କର ମଧ୍ୟ ଭୂମିକାକୁ ନେଇକି ପ୍ରଶ୍ନ। ଆଜ୍ଞା, ବର୍ତ୍ତମାନ ଆପଣମାନେ ଆସିଛନ୍ତି ଜିତୁଙ୍କ ପାଇଁ, କାହିଁକିନା ଭଲ ମଣିଷ ଥିଲା, ଗରିବଙ୍କୁ ସାହାଯ୍ୟ କରୁଥିଲା। ବର୍ତ୍ତମାନ ହତ୍ୟାକାଣ୍ଡ ପରେ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଲାଣି। ଇଏ ପ୍ରକୃତରେ ଅଛନ୍ତି ଏବଂ ଦାବି କଣ ରହୁଛି?
ଶୁଣନ୍ତୁ, ଯିଏ ଥାଆନ୍ତୁ, ବସ୍ତି ଲୋକ ହିଁ ଆମେ ଦୋଷ ଦେବୁ। କାହିଁକି ନା କାଲି ରାତିରେ ଯେତେବେଳେ ଭାଇକି ଯେତେବେଳେ କବାଟ ଭିତରେ ବନ୍ଦ କରିକି ମାରିଛନ୍ତି, ସିଏ ଯେତେବେଳେ ଚିତ୍କାର କରିଥିବ, କବାଟ ବାଡ଼େଇଥିବ, କାହିଁ ସେତେବେଳେ ବସ୍ତି ଲୋକ କେହି ଶୁଣି ନଥିଲେ? ବସ୍ତି ଛୋଟ ବସ୍ତି, ଘର ସାଇଡରେ ଘର, କାହିଁ ସେତେବେଳେ ସେମାନେ କଣ ଶୁଣି ପାଇଲେନି? ବସ୍ତି ଲୋକ ପଚାରିଲେ କହୁছে ଆମେ ଆଜ୍ଞା କିଛି ଜାଣିନୁ, ଆମେ ଶୋଇଥିଲୁ। ତାହେଲେ ସେଟା କିଏ ଦୋଷ ହବ? ବସ୍ତି ଲୋକ ଦୋଷ ହବନି ତ କିଏ ଦୋଷ ହବ? ତାଙ୍କୁ ଯେତେବେଳେ କୁହାହେଲା, ଛୋଟ ଛୁଆମାନଙ୍କୁ ନେଇକି ଆରେଷ୍ଟ କଲା କରେଇଛନ୍ତି ଜାଣି ଶୁଣିକି। ପୁଣି ତାପରେ ଯେତେବେଳେ ଯାହା ବି କୁହାହଉଛି, ତା ବୋଉ ଓଲଟା ଜବାବ ଦଉଛି ଯେ ମୋ ପୁଅ ଯେତେଟା ହାଣିବ ମୁଁ ତାକୁ ସେତେଟା ବେଲ୍ କରିବି।
ହତ୍ୟାକାରୀ ତା ମା କହୁଛି ମୋ ପୁଅ ଯେତେ ମାରିବ ସେତେ।
ଯେତେଟା ମାରିବ ମୁଁ ସେତେ ଥର ତାକୁ ବେଲ୍ କରିକି ଆଣିବି। ପୋଲିସ ଏଠି କଣ ଚୁଡ଼ି ପିନ୍ଧିକି ବଇଛି? ସେତେବେଳେ ଶୁଣିଲା ପୋଲିସ, ନିଜେ ଶୁଣିଲା, ପୋଲିସ ନିଜେ ଶୁଣିଲା।
ହତ୍ୟାକାରୀର ମାକୁ ଗିରଫ କରାଯାଉ ଆଗ, ତା ମାକୁ ଗିରଫ କରାଯାଉ।
ସେତେବେଳେ ସ୍ୱାଇଁ ବାବୁ କହିଲେ ଯେ ସେ ଦାଦାବଟି ଆଦାୟ କରୁଥିଲେ ବୋଲି ତାକୁ ବାଡ଼େଇଲେ। ଆମେ ସେଠି କଣ କହିବୁ? ଯଦି ଦାଦାବଟି ଭାଇ ଯଦି ଆଦାୟ କରୁଥିଲା, ତାହେଲେ ଏତେ ଦିନ ହେଲାଣି କଣ ପୋଲିସ ତାକୁ ଆରେଷ୍ଟ କରିପାରୁନଥିଲା ନା ଜଣେ ଯାଇ ଏଫଆଇଆର କଣ ଦେଇପାରୁନଥିଲା? ସ୍ୱାଇଁ ବାବୁ
ହତ୍ୟାକାଣ୍ଡର କେତେ ଜଣ ସମ୍ପୃକ୍ତି ଥିବା କଥା ଆପଣଙ୍କୁ ଲାଗୁଛି? ଦୁଇ ଜଣଙ୍କୁ ତ ଗିରଫ କରାଗଲା,
ଦୁଇ ଜଣ ତ କେବଳ ସମ୍ଭବ ନୁହଁ। ଆପଣ ଯେମିତି ଦେଖିବେ, ବଡି ଯେତେବେଳେ ଦେଖିବେ, ମୋର ଫଟୋ ମୋବାଇଲ ନାଇଁ ଦେଇଦେଇଛି ମୋ ଭାଇକି, ନହେଲେ ଦେଖେଇଥାନ୍ତି। ମିନିମମ୍ 6-7 ଚୋଟ ବାଜିଛି ଗୋଟେ ଘର ଭିତରେ, 6-7 ଗୋଟେ। ସିଏ ହଉଛି ମେନ୍ କଣ କହିଲେ, ତା ଦେହରେ ଯେତିକି ବଳ ଥିବ ସିଏ ମିନିମମ୍ 10ଟା ତକୁ ବାଡ଼େଇକି ଶୁଆଇଦବ।
ମାନେ କଣ ନିଶା ଦେଇକି?
ନିଶା ଦେଇକି ହିଁ କରିଛନ୍ତି, ନହେଲେ କାକୁ ବିନା ନିଶାରେ କେହି ହାତ ଦେଇପାରିବେନି।
ବର୍ତ୍ତମାନ ଆପଣ ରାସ୍ତା ଅବରୋଧ କରୁଛନ୍ତି, ଦାବି କଣ ରହିଛି?
ଦାବି ଆମର ରହିଯାଇଛି, ଟୋଟାଲ ବସ୍ତି ଭାଙ୍ଗିବ ଆମର ସବୁ ଏଇଠୁ। ସେଥିପାଇଁ ଗଲା ସାର୍ ଆମର ଲେଖିକି କହିଲେ, ଆମେ ବିଏମସି ଅଣ୍ଡରଟେକିଂ ଲେଖି ପୁରା ପଠେଇ ଦେଇଛୁ। ଟୋଟାଲ ଏଇ ସପ୍ତାହ ଭିତରେ ବସ୍ତି ଭଙ୍ଗା ହବ, ନହେଲେ ଆପଣ ଆସିକି ଆମ ଘର ଆଗରେ ଆନ୍ଦୋଳନ ଗଲା କରିବେ।
ଭାଇ, ପୋଲିସ ଏବଂ ଆପଣମାନେ ବର୍ତ୍ତମାନ ଗୋଟେ ପଟେ କଥା କଟାକଟି, ରାସ୍ତା ମଧ୍ୟ ଟାୟାର ଭଳି ପରିସ୍ଥିତି ହେଲା। ଜିତୁକୁ ଯେଉଁମାନେ ହତ୍ୟା କରିଛନ୍ତି ଅନେକ ଲୋକଙ୍କ ସମ୍ପୃକ୍ତି ଥିବା କଥା କୁହାଯାଉଛି ଯେ ବର୍ତ୍ତମାନ ହତ୍ୟା ପଛରେ କଣ? କିଏ କହୁଛି ଜଣେ ମହିଳାଙ୍କ ସମ୍ପୃକ୍ତି ଅଛି, ଦାଦାବଟି କଥା, ପ୍ରକୃତ ସତ କଣ ଯେ ପ୍ରି ପ୍ଲାନ୍ ମର୍ଡର କାହିଁକି କରାଗଲା?
ଲୋକମାନେ ବିଭିନ୍ନ ଭାବରେ ବିଭିନ୍ନ କଥା କହିବେ, କିନ୍ତୁ ସେଇଟାକୁ ଆମେ ଧ୍ୟାନ ନ ଦେଇ ଯେଉଁମାନେ ମର୍ଡର କରୁଛନ୍ତି ତାଙ୍କୁ ଟୋଟାଲ ଧରାଯାଇ ଆଉ କୋଉମାନେ ତା ସହିତ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ବି ଆରେଷ୍ଟ କରାଯାଉ। ଆଉ ତା ସହିତ ତା ପରିବାରକୁ ନ୍ୟାୟ ଦେଉ। ତା ଛୋଟ ଝିଅଟେ, 2-3 ବର୍ଷର ଝିଅଟେ, ତାର ସ୍ତ୍ରୀଟେ, ତାକୁ କିଏ ପୋଷିବ? ତ ସରକାରଙ୍କର ଆମର ଦାବି, ଆପଣଙ୍କ ମାଧ୍ୟମରେ କହୁଛୁ, ତାକୁ ଯାହା ଗଭର୍ଣ୍ଣମେଣ୍ଟର ଥିବ ସହାୟତା ତାକୁ ସେଟା ଯୋଗାଇ ଦିଆଯାଉ।
ବସ୍ତି ଭାଙ୍ଗିବା ପାଇଁ ଆପଣମାନେ ମଧ୍ୟ
ନିଶ୍ଚିତ ଭାବେ ବସ୍ତି ନିଶ୍ଚିତ ଭାବେ ଭଙ୍ଗାଯାଉ, ବସ୍ତି ନଗଦ ଭାବରେ ଇମିଡିଏଟଲି ଭଙ୍ଗାଯାଉ।
ବସ୍ତିରେ ଚାଲନ୍ତୁ ଆଜ୍ଞା, ଦେଖେଇଦେବି ଆପଣଙ୍କୁ କେତେ ବଡ ଗାତ ପଡିଛି।
ଆମେ ଟୋଟାଲ ବିଏସ୍ କମିଶନରକୁ ଏବଂ ଥାନା ଆଇଏସ୍ କି ସମସ୍ତଙ୍କୁ ଅନୁରୋଧ କୁହାଯାଉଛି ଯେ ଆପଣଙ୍କ ମାଧ୍ୟମରେ ସେ ଟୋଟାଲ ବସ୍ତିଟାକୁ ଭଙ୍ଗାଯାଉ। ଆଉ ସେମାନେ ଆମର ଦାବି ସେ ବସ୍ତି ଲୋକମାନେ ସେଥିରେ ଥାଇପାରନ୍ତି ସମ୍ପୃକ୍ତ, କାରଣ ଗୋଟେ ଘର ପାଖ ଘର ଲାଗିଛି, ମର୍ଡର ହଉଛି, ଜାଣିପାରୁନାହାନ୍ତି? ରାତି 9ଟା 10ଟା ଭିତରେ ଘରୁ ଘର ଲାଗିଛି, ସେମାନେ ବି ଦାୟୀ ଏଥିରେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଯିଏ ବି ହତ୍ୟାକାଣ୍ଡର ସମ୍ପୃକ୍ତି ଅଛି, ଜିତୁ କାଣ୍ଡିକୁ କିଏ ଓ କାହିଁକି ହତ୍ୟା କରାଗଲା ତାହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଆରି ଭିତରେ ବଡ଼ ପ୍ରଶ୍ନ, ଜିତୁକୁ ରାତି ଅଧିଆ ଯୋଜନାବଦ୍ଧ ଭାବରେ ହତ୍ୟା କରାଯିବା, ଦୁଇ ଜଣଙ୍କୁ ଗିରଫ କରାଯିବା ଏବଂ ଯଦି କହିବା ତାହେଲେ ଲିଙ୍ଗରାଜ ଥାନା ପୋଲିସ ଦୁଇ ଜଣଙ୍କୁ ଅଟକ ରଖିବା, ଏ ଘଟଣାରେ ଅନେକ ଲୋକଙ୍କର ସମ୍ପୃକ୍ତି ଥିବା କଥା ବର୍ତ୍ତମାନ ସନ୍ଦେହ କରାଯାଉଛି। ଏବଂ ଯେଉଁ ଜାଗାରେ ଘଟଣା ଘଟିଛି, ଗ୍ୟାରେଜ ଛକ ପାଖରେ ଥିବା ଏ ବସ୍ତିରେ ଯେଉଁ ଘଟଣା ଘଟିଛି, ସେ ବସ୍ତିକି ଭାଙ୍ଗିବା ସହିତ ଏହା ମାଷ୍ଟର ମାଇଣ୍ଡ ପ୍ରି ପ୍ଲାନ୍ ସମସ୍ତଙ୍କୁ ସାମ୍ନାକୁ ଆଣିବା ପାଇଁ ବର୍ତ୍ତମାନ ଦାବି କରିଛନ୍ତି ବସ୍ତି ବାସିନ୍ଦା। ଏବଂ ଲିଖିତ ଅଭିଯୋଗ ଯେଉଁ ହେଇଛି, ଅଭିଯୋଗର ଲିଖିତ ଉତ୍ତର ମିଳିସାରିବା ପରେ ହିଁ ଯାଇକି ସେମାନେ ରାସ୍ତାରୁ ହଟିବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକମାନେ।